Welcome to my channel. ଆମେ ମ୍ୟାଥ୍ସର ଅଷ୍ଟମ ଶ୍ରେଣୀର ସେଟ୍ 2ର କ୍ୱେଶ୍ଚନ୍ ଆଲୋଚନା କରୁଛନ୍ତି। ତ ଯାହାର ଖ ବିଭାଗରେ ଆମର ରହିଛି ବିଜ୍ଞାନ। ତ ଏହାର ପ୍ରଥମ କ୍ୱେଶ୍ଚନ୍ଟି ରହିଛି, କେଉଁ ମୌଳିକଟି ଅନ୍ୟଠାରୁ ଭିନ୍ନ? ତମ୍ବା, ସୁନା, ପାରଦ, ରୂପା। ତ ଏହାର ଠିକ୍ ଆନ୍ସର୍ଟି ହେଉଛି ପାରଦ। ଦେଖ, ଏଇ ଯେଉଁ ତମ୍ବା, ସୁନା, ରୂପା ରହିଛି, ଏଗୁଡ଼ିକ କଠିନ ଅବସ୍ଥାରେ ରହିଛି, କିନ୍ତୁ ପାରଦ ଗୋଟିଏ ଏମିତି ଧାତୁ ରହିଛି ଯିଏ ତରଳ ଅବସ୍ଥାରେ ଥାଏ। ତାପରେ ରହିଲା 17 ନମ୍ବରରେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଘର୍ଷଣ ବଳ ଦ୍ୱାରା ସମ୍ଭବ ହୁଏ? ଖାଦ୍ୟ ଖାଇବା, ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବା, କଥାବାର୍ତ୍ତା ହେବା, ଚଲାବୁଲା କରିବା। ତ ଚଲାବୁଲା କଲାବେଳେ ଆମର ପାଦ ଏବଂ ଭୂଇଁ ଭିତରେ ଘର୍ଷଣ ବଳ କାର୍ଯ୍ୟ କରିଥାଏ। ତାପରେ ଆମର 18 ନମ୍ବରରେ ରହିଛି ପିଲାମାନେ, ବାୟୁମଣ୍ଡଳର ତାପମାତ୍ରାକୁ ନିୟନ୍ତ୍ରିତ ରଖିବା ପାଇଁ କେଉଁଟି ଆମକୁ ସହାୟକ ହେବ? ବଡ଼ ବଡ଼ କୋଠାଘର ନିର୍ମାଣ କରିବା, ଜଙ୍ଗଲ କାଟି ସଫା କରିବା, ଅଧିକ କଳକାରଖାନା ପ୍ରତିଷ୍ଠା କରିବା, ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା। ତ ବାୟୁମଣ୍ଡଳର ତାପକୁ ନିୟନ୍ତ୍ରଣ କରିବାରେ କିଏ ସାହାଯ୍ୟ କରିବ? ଜଙ୍ଗଲ ସୃଷ୍ଟି କଲେ ଏହା ସାହାଯ୍ୟ କରିବ। 19 ନମ୍ବରରେ ରହିଛି ପିଲାମାନେ, କିଶୋର ଅବସ୍ଥାରେ ପୋଷ ଗ୍ରନ୍ଥିରୁ ରସ ଝରିବା ଆରମ୍ଭ ହେଲେ ପୁଅ ପିଲାଙ୍କ କ୍ଷେତ୍ରରେ ଶରୀରରେ କେଉଁ ସବୁ ଲକ୍ଷଣ ଦେଖାଦିଏ? ସ୍ୱର ସୁମଧୁର ହେବା, ନିଶ ଉଠିବା, ନିଶ ଉଠିବା, ସ୍ୱର କର୍କଶ ହେବା, ସ୍ୱର କର୍କଶ ହେବା, ଦୃଷ୍ଟିଶକ୍ତି କମିଯିବା, ସ୍ୱର କର୍କଶ ହେବା, ଦୃଷ୍ଟିଶକ୍ତି ବଢ଼ିଯିବା। ତ ପୋଷ ଗ୍ରନ୍ଥରୁ ରସ ଝରିବା ଆରମ୍ଭ ହେଲେ ପୁଅମାନଙ୍କ ଠାରେ ନିଶ ଉଠିବା ଏବଂ ସ୍ୱର କର୍କଶ ହେବା ଦେଖା ଦେଇଥାଏ। ପେଟ୍ରୋଲ, ଡିଜେଲ ଆଦି ତୈଳଜନିତ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ଦ୍ୱାରା କାହିଁକି ଲିଭା ଯାଇପାରେ ନାହିଁ? ଯଦି କୌଣସି ସ୍ଥାନରେ ପେଟ୍ରୋଲ ବା ଡିଜେଲ ଦ୍ୱାରା ନିଆଁ ଲାଗିଛି, ସେଠାରେ ଆମେ ଜଳ ପ୍ରୟୋଗ କଲେ ସେଇଟା ଜଳ ଦ୍ୱାରା ଲିଭିବ ନାହିଁ। କାହିଁକି ସେଇଟା ହୋଇଥାଏ? ତ ତୈଳ ଆମର ଜଳ ଯେଉଁ ରହିଛି, ତୈଳ ଠାରୁ ଭାରି ହୋଇଥିବାରୁ ତୈଳ ଉପରେ ଜଳିଥାଏ। ଜଳରେ ଅମ୍ଳଜାନ ଥିବାରୁ ତାହା ନିଆଁକୁ ଜଳିବାରେ ସାହାଯ୍ୟ କରେ। ଜଳରେ ଉଦଜାନ ଥିବାରୁ ତାହା ନିଜେ ଜଳିଥାଏ। ତୈଳ ଓ ଜଳ ଉଭୟ ତରଳ ହୋଇଥିବାରୁ ମିଶିକରି ଜଳିଥାନ୍ତି। ଏହାର ଠିକ୍ ଆନ୍ସର୍ଟି ହେଉଛି ଜଳ ତୈଳଠାରୁ ଭାରି ହୋଇଥିବାରୁ ତୈଳ ଜଳ ଉପରେ ଜଳିଥାଏ। ଆମେ ଯଦି ପାଣି ଛିଞ୍ଚିବା, ପାଣିଟା ତଳେ ରହିଯିବ ଏବଂ ତେଲ ଉପରେ ରହିବ ଏବଂ ପୁଣି ସେଇଟା ଜଳୁଥିବ। ତେଣୁ ଆମେ ସେଟାକୁ ଜଳ ଦ୍ୱାରା, ପାଣି ଦ୍ୱାରା ଲିଭେଇଲେ ଲିଭିବ ନାହିଁ। ତାପରେ ଆମେ 21 ନମ୍ବରକୁ ଯିବା ପିଲାମାନେ। 21 ନମ୍ବରରେ ରହିଛି, ନିମ୍ନରେ ଦିଆଯାଇଥିବା ତାଲିକା ମଧ୍ୟରୁ କେଉଁଟି କେବଳ ରବି ଫସଲକୁ ସୂଚଉଛି? ଧାନ, ସୋରିଷ, ମକା, କପା, ଧାନ, ମକା, ଚିନାବାଦାମ, କପା, ଧାନ, ସୋରିଷ, କପା, ମଟର, ବୁଟ, ମଟର, ସୋରିଷ, ରାଶି। ଆମର ଯେଉଁ ରବି ଫସଲ ରହିଛି, ଏଇଟା ଆମର ଶୀତ ଋତୁରେ ହୋଇଥାଏ। ଏଥିରେ ଆମର ଯେଉଁ ଧାନ ରହିଛି, ଦେଖ ତିନୋଟାରେ ଧାନ ରହିଛି। ଧାନ ହେଉଛି ଆମର ଖରିଫ ଫସଲ, ଯେଉଁଟା ଗ୍ରୀଷ୍ମ ଋତୁରେ ହୋଇଥାଏ। କିନ୍ତୁ ରବି ଫସଲ ଯେଉଁଟା ଶୀତ ଋତୁରେ ହୋଇଥାଏ। ଆମର ଗହମ ହେଲା, ବୁଟ, ମଟର, ସୋରିଷ, ରାଶି, ଏସବୁକୁ ଆମେ ରବି ଫସଲ କହିବା। ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲାମାନେ। ଏମାନଙ୍କ ମଧ୍ୟରୁ କେଉଁଟି ପୃଥିବୀରେ ଜଳର ଅଭାବ ସୃଷ୍ଟି କରିବ? ଶିଳ୍ପର ଦୃଢ଼ ବୃଦ୍ଧି, ଅଧିକ ବୃଷ୍ଟିପାତ, ଅଧିକ ବୃଷ୍ଟିପାତ, ଜନସଂଖ୍ୟା ବୃଦ୍ଧି, ଜନସଂଖ୍ୟା ବୃଦ୍ଧି, ଶିଳ୍ପର ଦ୍ରୁତ ବୃଦ୍ଧି, ଶିଳ୍ପର ଦ୍ରୁତ ବୃଦ୍ଧି, ଜନସଂଖ୍ୟା ହ୍ରାସ। ତ ଆମର ଜନସଂଖ୍ୟା ବୃଦ୍ଧି ଏବଂ ଶିଳ୍ପର ଦ୍ରୁତ ବୃଦ୍ଧି ପୃଥିବୀରେ ଜଳର ଅଭାବ ସୃଷ୍ଟି କରିବ। 23 ନମ୍ବରରେ ରହିଛି ପିଲାମାନେ, ତୁମେମାନେ ଲକ୍ଷ୍ୟ କରିଥିବା ଆଜିକାଲି ବଜାରକୁ ବିଭିନ୍ନ ଜିନିଷ କିଣିବାକୁ ଗଲେ ପ୍ଲାଷ୍ଟିକ୍ ବ୍ୟାଗ୍ ପରିବର୍ତ୍ତେ କନା କିମ୍ବା ଝୋଟର ବ୍ୟାଗ୍ ବ୍ୟବହାର ପାଇଁ ସଚେତନ କରାଯାଉଅଛି। ଏହାର କାରଣ କ'ଣ? ପରିବେଶ ଓ ଜୀବଜଗତକୁ ପ୍ଲାଷ୍ଟିକ୍ର କୁପ୍ରଭାବରୁ ବଞ୍ଚେଇବା, ପ୍ଲାଷ୍ଟିକ୍ରୁ ବ୍ୟାଗ୍ ପ୍ରସ୍ତୁତ କରିବା ବ୍ୟୟ ସାପେକ୍ଷ, କନା ଓ ଝୋଟ ବ୍ୟାଗ୍ ବହୁଳ ପରିମାଣରେ ଉପଲବ୍ଧ, ପ୍ଲାଷ୍ଟିକ୍ ଏକ ସରନ୍ତି ସମ୍ପଦ। ଏହାର ଠିକ୍ ଆନ୍ସର୍ଟି ହେଉଛି କ, ପରିବେଶ ଓ ଜୀବଜଗତକୁ ପ୍ଲାଷ୍ଟିକ୍ର କୁପ୍ରଭାବରୁ ବଞ୍ଚାଇବା। କାହିଁକି ନା ପ୍ଲାଷ୍ଟିକ୍ ଆମର ସହଜରେ ମୃତ୍ତିକାରେ, ମାଟିରେ ମିଶିଯାଏ ନାହିଁ ଏବଂ ଏହା ମୃତ୍ତିକା ପ୍ରଦୂଷଣ ସୃଷ୍ଟି କରିଥାଏ ଏବଂ ଏହାକୁ ଗାଈ ଗୋରୁମାନେ ଖାଇଲେ ସେମାନଙ୍କ ପେଟରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ସୃଷ୍ଟି ହୋଇଥାଏ। ତ ପ୍ଲାଷ୍ଟିକ୍ର କୁପ୍ରଭାବରୁ ବଞ୍ଚେଇବା ପାଇଁ ଆଜିକାଲି କପଡ଼ା ତିଆରି ବ୍ୟାଗ୍କୁ ବା ଝୋଟ ତିଆରି ବ୍ୟାଗ୍ ପାଇଁ ସଚେତନ କରାଯାଉଅଛି। 24 ନମ୍ବରରେ ରହିଛି, ଗାଡ଼ିଟି ସ୍ଥିର ବେଗରେ ଗତି କରୁଅଛି। ଏହି ପରିସ୍ଥିତି ପାଇଁ କେଉଁ ଲେଖଚିତ୍ରଟି ଉପଯୁକ୍ତ ଅଟେ? ଆମର କରେ ଗୋଟେ ଦିଆହେଇଛି, ଖ, ତାପରେ ଗ, ଘ। ଦେଖ, ଆମର ଯେତେବେଳେ ସମାନ ବେଗରେ ଗତି କରୁଛି, ସ୍ଥିର ବେଗରେ ଗତି କରୁଛି, ତ ଏଇଟା ଦେଖ ଷ୍ଟ୍ରେଟ୍ ଲାଇନ୍, ସିଧା ଲାଇନ୍ ଅଛି, ତ ଗୋଟିଏ ସ୍ପିଡ଼ରେ ଯାଉଛି, ତ ଆମର କ ଆନ୍ସରଟା ଠିକ୍ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ତାପରେ ରହିଛି, ନିମ୍ନୋକ୍ତ କେଉଁ ବୈଦ୍ୟୁତିକ ଉପକରଣ ବିଦ୍ୟୁତ ସ୍ରୋତର ତାପୀୟ ପ୍ରଭାବର ବ୍ୟବହାର କରେ? ବିଦ୍ୟୁତ ଘଣ୍ଟା, ବିଦ୍ୟୁତ ବେଲ୍, ବିଦ୍ୟୁତ ଓଭାନ, ବିଦ୍ୟୁତ ଜେନେରେଟର। ତ ଆମର ବିଦ୍ୟୁତ ଓଭାନ, ବିଦ୍ୟୁତ ହିଟର, ଏହା ବିଦ୍ୟୁତରେ ଚାଲିଥାଏ ଏବଂ ଏହାରୁ ତାପ ଶକ୍ତି ମିଳିଥାଏ। ଖାଦ୍ୟ ପ୍ରସ୍ତୁତ କରିବା ପାଇଁ, ଖାଦ୍ୟ ତିଆରି କରିବା ପାଇଁ ଆମେ ହିଟର ବା ବିଦ୍ୟୁତ ଓଭାନର ବ୍ୟବହାର କରିଥାଉ। ତୁମ କଲମର କ୍ୟାପ୍କୁ ମୁହଁରେ ରଖି ଶୋଷିବା ବେଳେ ବେଳେବେଳେ ଏହା କାହିଁକି ମୁହଁରେ ଲାଖିକରି ରହିଯାଏ? ଜିଭରେ ଲାଳ ଥିବା ହେତୁ, ବାୟୁର ଚାପ ହେତୁ, କ୍ୟାପ୍ର ଭିତର ଅଂଶ ଫମ୍ପା ହୋଇଥିବା ହେତୁ, କ୍ୟାପ୍ଟି ହାଲୁକା ହୋଇଥିବା ହେତୁ। ଆମର ବାୟୁର ଚାପ ଯୋଗୁଁ ଏହା କ'ଣ ହୁଏ, ମୁହଁରେ ଲାଗି ଯାଇଥାଏ। ତାପରେ ରହିଛି ଆମର, ଖରାଦିନେ ଘରର ଛାତ ଉପରେ ଧଳା ରଙ୍ଗ ଦିଆଯିବାର ତୁମେ ଲକ୍ଷ୍ୟ କରିଥିବ। ଏପରି କାହିଁକି କରାଯାଏ? ଧଳା ରଙ୍ଗ ତାପକୁ ଭଲ ବିକିରଣ କରେ, ଧଳା ରଙ୍ଗ ତାପକୁ ଭଲ ଅବଶୋଷଣ କରେ, ଧଳା ରଙ୍ଗ ତାପକୁ ଭଲ ସଂରଚନ କରେ, ଧଳା ରଙ୍ଗ ତାପକୁ ଭଲ ପରିଚାଳନା କରେ। ତ ଆମର ଧଳା ରଙ୍ଗ ଯିଏ ରହିଛି ତାପକୁ ଭଲ ଭାବେ ବିକିରଣ କରେ। କେଉଁ ପରିସ୍ଥିତିରେ LED ବଲ୍ବଟି ଜଳିବ? ଏଠି ଆମର ଦେଖ, ପ୍ରଥମ ଗୋଟେ କରେ ଚିତ୍ର ଦିଆହେଇଛି, ଖରେ ଚିତ୍ର ଦିଆହେଇଛି, ତାପରେ ରହିଛି ଆମର ଗ ଏବଂ ଘ। ତ ଆମର ଗ ଚିତ୍ରରେ ଯେଉଁ ଭଳିଆ ସଂଯୋଗ ଦିଆହେଇଛି, ସେଇଥିରେ ଆମର ବଲ୍ବଟି ଜଳିବ। ତାପରେ ଆମର 29 ନମ୍ବର ରହିଛି ପିଲାମାନେ, ଏଇଠି ଗୋଟିଏ ଚିତ୍ରଟିଏ ଦିଆହେଇଛି। ଦେଖ, ଏକ୍ସ ୱାଇ, ଏଠି ଆମର ଦର୍ପଣ ରହିଛି, ଏଇଠି ଆମର କୋଣ ସୃଷ୍ଟି ହେଉଛି। ଯଦି ଅଭିଲମ୍ବ ଦିଗରେ ଏକ ଆଲୋକ ରଶ୍ମି ଦର୍ପଣଟି ଉପରେ ଆପତିତ ହୁଏ, ତେବେ ପ୍ରତିଫଳନ କୋଣର ପରିମାଣ କେତେ ହେବ? 0 degree, 45 degree, 45 degree, 90 degree, 180 degree. ତ ଆମର ହେବ 90 ଡିଗ୍ରୀ। ତ ଗ ଆନ୍ସରଟା ଠିକ୍ ରହିଛି। ତାପରେ ଆମର ଏ ସେସନର ଲାଷ୍ଟ କ୍ୱେଶ୍ଚନ୍ ହେଲା, ବାୟୁମଣ୍ଡଳର ସବୁଠାରୁ ଉପରି ଭାଗରେ କାହିଁକି ଓଜୋନ ସ୍ତର ରହିଥାଏ? ଓଜୋନରେ ଥିବା ଅମ୍ଳଜାନ ପରମାଣୁ ଗୁଡ଼ିକ ମଧ୍ୟରେ ଅଧିକ ଫାଙ୍କା ସ୍ଥାନ ଥାଏ। ବାୟୁମଣ୍ଡଳର ଉପର ସ୍ତରରେ ଥିବା ଅମ୍ଳଜାନ ଅତି ବାଇଗଣୀ ରଶ୍ମି ସଂସ୍ପର୍ଶରେ ଆସିଲେ ଓଜୋନରେ ପରିଣତ ହୁଏ। ପୃଥିବୀର ମାଧ୍ୟାକର୍ଷଣ ବଳ ଓଜୋନକୁ ବିକର୍ଷଣ କରି ବାୟୁମଣ୍ଡଳକୁ ଉପର ସ୍ତରକୁ ଠେଲିଦିଏ। ସୂର୍ଯ୍ୟଙ୍କର ମହାକର୍ଷଣ ବଳ ଦ୍ୱାରା ଓଜୋନ ଅଣୁ ଆକର୍ଷିତ ହୁଏ। ତ ଆମର ଗ ଆନ୍ସରଟା ଠିକ୍ ରହିଛି। ପୃଥିବୀର ମାଧ୍ୟାକର୍ଷଣ ବଳ ଓଜୋନକୁ ବିକର୍ଷଣ କରି ବାୟୁମଣ୍ଡଳର ଉପର ସ୍ତରକୁ ଠେଲି ଦେଇଥାଏ। ତ ଏଇଠି ଆମର ଆଜିକାର ସେସନ୍ ସରୁଛି। ନେକ୍ସଟ ସେସନରେ ନୂଆ ପାଠ ସହିତ ପୁଣି ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନେବ ଏବଂ ସୁରକ୍ଷିତ ରହିବ।